ଆଜ୍ଞା।
କାଲି କ'ଣ ହେଇଥିଲା?
କାଲି 4:30ରେ ଫିସିଂ ଯାଉଥିଲି ଆଜ୍ଞା। ପାଣି ଥିଲା ଭଲ ଅଛି, ଯାଇଗଲୁ ଆଉ 9ଟା ଆସିଗଲା, ଏମିତି ଡେଇଁଥିଲା ଡଙ୍ଗାଟା ଆଉ ଭାଙ୍ଗି ଯାଇଛି, ଆଉ ଜାଲ ସବୁ କଣ୍ଟା ସବୁ ପଳାଇଛି ଆଉ।
ତାପରେ?
ତାପରେ ଆମେ ଡରି ମାରିକି ଆଉ ଇଏ ତାରେ ବସିକି ଆମେ ଚାରିଜଣ ଥିଲୁ। ଆଉ ତାପରେ ମାଲିକ ସନ ବୋଟ ପଠେଇଲା, ସନ ବୋଟରେ ଆମେ ଆସିଗଲୁ। ମାମୁଁ ଫୋନ୍ କରିଥିଲୁ, ଆସିଲୁ।
ତମର ଦେହ କିଛି ଅସୁବିଧା ହେଇନି?
ଆଜ୍ଞା, ନାଇଁ, କିଛି ଅସୁବିଧା ହେଇନି ଆଜ୍ଞା। ମାନେ ନଈର ଅଛି ନା, ଟିକେ ଡର ମାରିଥିଲା, ସେଥିପାଇଁ ଆଉ।
ଉଦ୍ଧାର କିଏ କଲା?
ଉଦ୍ଧାର ଆମ ମାମୁଁ କରିଥିଲେ ଆଜ୍ଞା।
କେମିତି?
ନା, ସେ ଲକ୍ଷ୍ମୀଧର ଆଜ୍ଞା ବୋଟ ନା।
ସେ ଉଦ୍ଧାର କଲା?
ଆଜ୍ଞା।
ଏବେ?
ସେ ଭଲ ଅଛି ଏଠି।
ଗତକାଲି ଯାଇଥିଲ?
ଆଜ୍ଞା।
ଫିସିଂ କରି ଯାଇଥିଲ?
ନା, ଫିସିଂ ଯାଉଛୁ ଆଜ୍ଞା ଆମେ। ହଁ, ଫିସିଂ ଯାଉଛୁ। ଆଉ ନଈ ମାନେ ପାଣି ଦେଖିଲା ବେଳେ ଭଲ ଅଛି ନଈଟା, ଆଉ 9ଟା ଆସିଗଲେ ଆଉ ଡେଇଁଥିଲା, ଆଉ ଟିକେ ମାନେ ଏମିତି ଡେଇଁଥିଲା, ଭାଙ୍ଗି ଯାଇଛି ଡଙ୍ଗାଟା ଆଉ ଆଜ୍ଞା।
ଏବେ ଭଲ ଅଛି?
ଆଜ୍ଞା, ଭଲ ଅଛି ଆଜ୍ଞା।
ଆପଣଙ୍କ ନାଁଟା?
ଗୋପୀ ଆଜ୍ଞା, ଛକ ଗୋପୀ ଆଜ୍ଞା। ସନ୍ଧ୍ୟାରେ 4ଟା 4:30 ବେଳକୁ ସବୁ ବରଫ ସବୁ ମାରିକିରି ଫିସିଂ ଗଲା ଆଜ୍ଞା। ଫିସିଂ ଯାଉଥିଲେ ସେତେବେଳେ ଲଡ଼ରେ ମାରିକିରି ଡଙ୍ଗା ଭଙ୍ଗା ହେଇଗଲା ଆଉ।
ତାପରେ କ'ଣ ହେଲା?
ତାପରେ ସେ ଗୋଟେ କଣ୍ଡେରେ ଆମେ ବସିଗଲା ଚାରିଜଣ। କାଲି ସନ୍ଧ୍ୟାରେ ବସିକିରି ଆଜି ବାହାରିଲା। ମାମୁଁ ଫୋନ୍ କଲେ, ଖବର ପଠାଇଲେ, ମାମୁଁ ବୋଟ୍ ପଠାଇଲେ, ଲକ୍ଷ୍ମୀ ଦୁର୍ଗା ବୋଟ୍। ସେ ଆସିକିରି ସାହାଯ୍ୟ କଲେ ମୋତେ ଆଉ।
ତମେ ମାଛ ମାରିବାକୁ ଯାଉଥିଲ ନା ଆଉ କ'ଣ?
ନାଇଁ, ମାଛ ଧରିବାକୁ ଆସିଥିଲେ। ମାଛ ଧରିବାକୁ ଜାଲ ସବୁ କଟିଗଲା, ଜାଲ ସବୁ ପଳାଇଲେ, କଣ୍ଟା ସବୁ ପଳାଇଲେ, ଆଉ 2 ଲକ୍ଷ 3 ଲକ୍ଷ ସବୁ ନଷ୍ଟ ହେଇଗଲା ମୋର।
ବୋଟଟା ଭାଙ୍ଗିବାର କାରଣ କ'ଣ ଥିଲା?
ସେ ନଈରେ ଲଡ଼ ଅଧିକା ହେଇଗଲା ଆଉ। ସେଟା ଗଲା ବେଳକୁ ଲଡ଼ ଉଠିକିରି ପଡ଼ିଗଲା ବୋଟ୍।
ଏ ତ ବହୁତ ବୋଟ ଯାଉଛି ଆସୁଛି, ତମ ବୋଟଟା କାହିଁକି ଭାଙ୍ଗିଲା?
ଆମର ସେତେବେଳେ ସମସ୍ତରେ ସେ ବଳ ରହିବ ନାହିଁ ନା, ଖାର ଖାର କେମିତି ହେବ, ସେମିତି ହେଇଗଲା ମୋର ଆଉ।
ତାହେଲେ ସମସ୍ତେ ବର୍ତ୍ତମାନ ସୁରକ୍ଷିତ ଅଛ?
ହଁ, ସମସ୍ତରେ କଣ୍ଡେ କଣ୍ଡେ ହେଉଛି, ଯାଉଛି, କଷ୍ଟ କରିବେ ଯାଉଛି, କ'ଣ କରିବ, ଅଲଗା କାମ କରିବ କିଛି ନାହିଁ, ଫିସିଂ ଯାଉଛି, ସେତେବେଳେ ଏମିତି ହେଇଗଲା ଆଉ।